ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବିର ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େଙ୍କୁ ଘାରିଛି ଗିରଫଦାରୀର ଭୟ। ତାଙ୍କୁ ମିଥ୍ୟା ମାମଲାରେ ଓ ପ୍ରତିଶୋଧ ପାଇଁ ଗିରଫ କରାଯାଇପାରେ ବୋଲି ଅଭିଯୋଗ କରିଛନ୍ତି ସମୀର ୱାଙ୍ଖଡ଼େ। ତାଙ୍କୁ କିଛି ବିଶିଷ୍ଟ ବ୍ୟକ୍ତି ଜେଲ୍ ଓ ଚାକିରିରୁ ବରଖାସ୍ତ କରିବାକୁ ଧମକ ମଧ୍ୟ ଦେଇଥିବା କହିଛନ୍ତି ସମୀର। ଆଉ ଏହି ବୟାନ ପରେ ସମୀର ୱାଙ୍ଖଡ଼େଙ୍କ ମନରେ ବର୍ତ୍ତମାନ ଗିରଫର ଭୟ ସୃଷ୍ଟି ହୋଇଛି। ଏଥିପାଇଁ ସେ ତଥାକଥିତ ଆଇନଗତ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବା ପାଇଁ ସୁରକ୍ଷା ମାଗିଛନ୍ତି। କିଛି ଲୋକ ତାଙ୍କୁ ମିଥ୍ୟା ମାମଲାରେ ଫସାଇ ଦେବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ବିରୁଦ୍ଧରେ ହଠାତ୍ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ତେଣୁ ଅତିରିକ୍ତ ଭାବେ ହେବାକୁ ଥିବା ଆଇନଗତ କାର୍ଯ୍ୟାନୁଷ୍ଠାନରୁ ରକ୍ଷା ପାଇବା ପାଇଁ ସେ ମୁମ୍ବାଇ ପୋଲିସଠାରୁ ସୁରକ୍ଷା ଲୋଡ଼ିଛନ୍ତି। ଆର୍ୟନଙ୍କୁ ଛାଡ଼ିବା ପାଇଁ 18 କୋଟିର ଡିଲ୍ ହୋଇଥିବା ସାମ୍ନାକୁ ଆସିବା ପରେ ମହାରାଷ୍ଟ୍ର ସରକାର ଏନ୍ସିବି ବିରୁଦ୍ଧରେ ତଦନ୍ତ ଆରମ୍ଭ କରିବାକୁ ପ୍ରସ୍ତୁତ ମଧ୍ୟ ହେଉଛନ୍ତି। ତେଣୁ ଦିନକୁ ଦିନ ବର୍ତ୍ତମାନ ସମୀର ୱାଙ୍ଖଡ଼େଙ୍କ ଅଡ଼ୁଆ ବଢ଼ିବାରେ ଲାଗିଛି। ଆଉ ଏହାକୁ ଦୃଷ୍ଟିରେ ରଖି ସେ ମୁମ୍ବାଇ ପୋଲିସଠାରୁ ଆଇନଗତ ସୁରକ୍ଷା ଲୋଡ଼ିଛନ୍ତି। ଏନେଇ ସେ ମୁମ୍ବାଇ ପୋଲିସ ମୁଖ୍ୟଙ୍କୁ ଗୋଟିଏ ଚିଠି ମଧ୍ୟ ଲେଖିଛନ୍ତି। ଆଉ ଏଥିରେ ମୋତେ ଗିରଫ କରନି ବୋଲି ଉଲ୍ଲେଖ କରିଛନ୍ତି। ସେହିପରି ମଧ୍ୟ ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲିକ ମଧ୍ୟ ନିକଟରେ ସମୀରଙ୍କୁ ଚାକିରି ବର୍ଷକ ମଧ୍ୟରେ ଚାଲିଯିବ ବୋଲି ଚେତାବନୀ ଦେଇଥିଲେ। ତା ସହିତ ସମୀର ମହାରାଷ୍ଟ୍ରଙ୍କୁ ବଦନାମ ଓ ସେଲିବ୍ରିଟିଙ୍କୁ ହଇରାଣ କରିବା ପାଇଁ ଡ୍ରଗ୍ସ ଲିଙ୍କର ଭଳିକି ଭଳି ଦେଖାଉଥିବା ମଲିକ ମଧ୍ୟ କହିଛନ୍ତି। ମଧ୍ୟ ନବାବ ମଲିକ କହିଥିଲେ କି ବିଜେପିର ଜଣେ କାଠ ଖଣ୍ଡେଇ ହେଉଛନ୍ତି ୱାଙ୍ଖଡ଼େ। ସେ ଲୋକଙ୍କ ବିରୁଦ୍ଧରେ ମିଥ୍ୟା କେସ୍ କରିବାରେ ଲାଗିଛନ୍ତି। ମୁଁ ୱାଙ୍ଖଡ଼େଙ୍କୁ ଚ୍ୟାଲେଞ୍ଜ କରୁଛି, ସେ ବର୍ଷକ ମଧ୍ୟରେ ଚାକିରି ହରାଇବା ସହ ଅନେକ ମିଥ୍ୟା କେସ୍ ଲୋକଙ୍କ ବିରୁଦ୍ଧରେ ରୁଜୁ କରିବାର ପ୍ରମାଣ ଆମ ପାଖରେ ରହିଛି।